ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଯାହାଙ୍କର ରହସ୍ୟ ଦେବତାମାନେ ଜାଣିପାରନ୍ତି ନାହିଁ। ଗୋଟିଏ ନୀତି ମହାପ୍ରଭୁଙ୍କର ଜେଉଟ ଭୋଗ। ଏ ଜେଉଟ ନୀତି କ'ଣ, କିପରି ଭାବରେ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଜେଉଟ ନୀତି ଦୁଇଥର ଅନୁଷ୍ଠିତ କରାଯାଇଥାଏ ଶ୍ରୀମନ୍ଦିରରେ। ଗୋଟିଏ କୃଷ୍ଣ ଜନ୍ମାଷ୍ଟମୀ ପୂର୍ବଦିନ, ଆଉ ଗୋଟିଏ ମହାପ୍ରଭୁଙ୍କର ରାମ ଜନ୍ମଙ୍କର ପୂର୍ବଦିନ, ରାମନବମୀ ପୂର୍ବଦିନ। କାହିଁକିନା ଇଏ କୁହାଯାଇଥାଏ ଏ ଜେଉଟ ଭୋଗ ସହିତ ଗର୍ଭୋଦକ ବନ୍ଦାପନା, ଯେ କି ମହାପ୍ରଭୁ ନିଜେ ହିଁ ସବୁକିଛି। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ଯେଉଁ କଥା କୁହାଯାଇଥାଏ, ସେଭଳି ଭାବରେ ମହାପ୍ରଭୁ ହେଉଛନ୍ତି ମାତା ପିତା। ମହାପ୍ରଭୁ ନିଜେ ମଧ୍ୟ ଜନ୍ମ ହୋଇଥାନ୍ତି। ସିଏ ନିଜେ ହୋଇଥାନ୍ତି ଦଶରଥ, କୈକେୟୀ, କୌଶଲ୍ୟା, ସୁମିତ୍ରା, ନିଜେ ମଧ୍ୟ ଦେବକୀ, ବସୁଦେବ ମଧ୍ୟ ନିଜେ ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଅଷ୍ଟମୀ ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଯାହାକୁ କୁହାଯାଇଛି ମହାପ୍ରଭୁଙ୍କର ମଧ୍ୟ ଅଶୋକା ଅଷ୍ଟମୀ। ସେ ଅଶୋକା ଅଷ୍ଟମୀ ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସନ୍ଧ୍ୟାଧୂପ ସରିଗଲା ପରେ ପରେ ଜେଉଟ ଭୋଗର ପରମ୍ପରା ଅଛି। ଇଏ ମଧ୍ୟ ବିଭିନ୍ନ ପ୍ରକାରର କୁହାଯାଇଛି ଦ୍ରବ୍ୟ, ଯେ କି ବ୍ୟଞ୍ଜନ ଜାତୀୟ ଦ୍ରବ୍ୟମାନ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରିଥାନ୍ତି। କିଏ? ମହାପ୍ରଭୁଙ୍କର ମହାସୁଆର ସେବକ, ଯେ କି କୋଠ ଭୋଗରେ ଇଏ ମଧ୍ୟ କୋଠ ଚୁଲିରେ ଇଏ ପ୍ରସ୍ତୁତ ହୋଇଥାଏ। ପ୍ରସ୍ତୁତ ହୋଇସାରିଲା ପରେ ଏପଟେ ସନ୍ଧ୍ୟା ଧୂପ ହେଇସରିବ, ପାଣି ପଡ଼ି ସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କ'ଣ କରାଯିବ ନା ଗୋଟିଏ ଅଛି ଦଣ୍ଡି ପ୍ରସାଦ। ଇଏ ପ୍ରଦାନ କିଏ କରିବେ ନା ମହାପ୍ରଭୁଙ୍କର ମୁଦିରସ୍ତ ସେବକ। ମୁଦିରସ୍ତ ସେବକ ଦଣ୍ଡି ପ୍ରସାଦକୁ ଲାଗି କରିବେ। ଲାଗି କରିସାରିଲା ପରେ ପରେ ପଞ୍ଚୋପଚାର ସହିତ ପୂଜାପଣ୍ଡା ସେବକ ଯାଇ ମହାପ୍ରଭୁଙ୍କର ପାଖରେ ସେ ଜେଉଟ ଭୋଗକୁ ମହାପ୍ରଭୁଙ୍କର ପାଖରେ ମଧ୍ୟ ସମର୍ପଣ କରିଥାନ୍ତି। କାହିଁକି ନା କୁହାଯାଏ ଯେପରି ଭାବରେ ଗର୍ଭ ଯନ୍ତ୍ରଣାକୁ, ଉଦର ଯନ୍ତ୍ରଣା ମହାପ୍ରଭୁଙ୍କର ଯେପରି ଭାବରେ ଅସହ୍ୟ ହେବା ଦ୍ୱାରା ସେବକମାନେ କ'ଣ କରନ୍ତି, କାହିଁକିନା ମହାପ୍ରଭୁ ଜନ୍ମଗ୍ରହଣ କରିବେ ରାତି, ଯେପରି ଭାବରେ କୁହାଯାଇଛି ରାତି ପାହିଲେ ମହାପ୍ରଭୁଙ୍କର ଜନ୍ମଗ୍ରହଣ, ଯେ କି ରାମଚନ୍ଦ୍ର ରୂପରେ ଜନ୍ମଗ୍ରହଣ କରିବେ, ସେଥିପାଇଁ ମଧ୍ୟ ମାତାମାନେ କଷ୍ଟ ପାଇଥାନ୍ତି। ସେ ହେଉଛନ୍ତି ମା, ମହାପ୍ରଭୁ ନିଜେ ହୋଇଥାନ୍ତି। ମହାପ୍ରଭୁ ନିଜେ ମା ହୋଇ ଜେଉଟ ଭୋଗ ଖାଇଥାନ୍ତି, ଆଉ ନିଜେ ମଧ୍ୟ ମହାପ୍ରଭୁ ନିଜେ ମଧ୍ୟ ରାମଚନ୍ଦ୍ର ହୋଇ ଜନ୍ମଗ୍ରହଣ କରିଥାନ୍ତି। ସେଇଥିପାଇଁ ପଞ୍ଚ ଉପଚାର ବିଧାନରେ ପୂଜାପଣ୍ଡା ସେବକ ବସି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପାଖରେ ସେ ସମସ୍ତ ପ୍ରକାରର ଭୋଗ ଲାଗିଥାଏ। ଭୋଗ ଲାଗି ସାରିଲା ପରେ ପରେ କୁହାଯାଇଛି ପୁନର୍ବାର ପାଣି ପଡ଼ି ସାରିଲା ପରେ, ସଫା ହେଇସାରିଲା ପରେ ସିଂହାସନ ଉପରକୁ ବିରାଜମାନ କରନ୍ତି ପତି ମହାପାତ୍ର, ମୁଦିରସ୍ତ, ପୂଜାପଣ୍ଡା ସେବକ ତିନି ଜଣ ବିରାଜମାନ କରିସାରିଲା ପରେ ମହାପ୍ରଭୁଙ୍କର ଏକ ବନ୍ଦାପନା, ଯାହାର ନାମ ଗର୍ଭୋଦକ ବନ୍ଦାପନା। ଗର୍ଭର ଉଦର କଷ୍ଟକୁ ନିବାରଣ ପାଇଁ ପଦାର୍ଥ ଦିଆଗଲା ଖାଇବା ପାଇଁ। ଯେପରି ଭାବରେ ଆମେ ମଧ୍ୟ ଔଷଧ ଖାଇଥାନ୍ତି, ବିଭିନ୍ନ ପ୍ରକାର ମଧ୍ୟ ଆମେ କିଛି କିଛି ଗ୍ରହଣ କରିଥାନ୍ତି, ଯେପରି ଭାବରେ ଆମକୁ କ'ଣ ମା ମାନେ ମଧ୍ୟ ଜାଣିଛନ୍ତି ଯେ କି ଗର୍ଭ ଯନ୍ତ୍ରଣା ନସହ୍ୟ, ମାନେ ସହ୍ୟ, ଯେପରି ଭାବରେ କଷ୍ଟ ନ ହେବ, ସେଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ ଦିଆଯାଇଥାଏ। ତା ସହିତ କ'ଣ କରାଯାଇଥାଏ ନା ମହାପ୍ରଭୁଙ୍କର ମଧ୍ୟ ବନ୍ଦାପନା କରାଯାଇଥାଏ। ଇଏ ବନ୍ଦାପନାରେ କର୍ପୂର ଆଳତି, ବାତି ଆଳତି, ଏଭଳି ଭାବରେ ମହାପ୍ରଭୁଙ୍କର ବନ୍ଦାପନା କରାଯାଇଥାଏ। ଦେଖିବାକୁ ଗଲେ ମହାପ୍ରଭୁଙ୍କର ପତି ମହାପାତ୍ର, ମୁଦ୍ରସ୍ଥ ଆଉ ପୂଜାପଣ୍ଡା ସେବକ। ପୂଜାପଣ୍ଡା ରହିଥିବେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପାଖରେ, ସେଭଳି ଭାବରେ ମୁଦିରସ୍ତ ମଝିବାଡ଼ରେ ରହିଥିବେ, ସେଭଳି ଭାବରେ ମହାପ୍ରଭୁ ପତି ମହାପାତ୍ର ମଧ୍ୟ ବଡ଼ ବାଡ଼ ସାମନ୍ତଙ୍କର ପାଖରେ ରହିଥିବେ। ତିନି ଜାଗାରେ ମଧ୍ୟ ମହାପ୍ରଭୁଙ୍କର ବନ୍ଦାପନା ନୀତି ହୋଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଗର୍ଭୋଦକ ବନ୍ଦାପନା। ଗର୍ଭୋଦକ ବନ୍ଦାପନା ସରିସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ, ଯେପରି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଲାଗି, ଚନ୍ଦନ ଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର, ବଡ଼ ସିଙ୍ଗାର ସରିସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ। ତା ପରଦିନ ଠାରୁ ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ଜନ୍ମ ନୀତି ମଧ୍ୟ ପାଳନ କରିବା ପାଇଁ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା ଆରମ୍ଭ ହୋଇଯାଇଥାଏ ମଧ୍ୟାହ୍ନ ଧୂପ ସରିସାରିଲା ପରେ। ସେଥିପାଇଁ କାଳିକା ଦେବୀ ସାହିରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସହିତ ରଘୁନାଥ ମଧ୍ୟ ଆଗମନ କରିଥାନ୍ତି, ବେଶଧାରଣ କରି ରଘୁର ସେଇଠାରୁ ସାହିଯାତ ମଧ୍ୟ ଆରମ୍ଭ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଜେଉଟ ଭୋଗ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ଜୟ ଜଗନ୍ନାଥ।